ନମସ୍ତେ, ସ୍ୱାଗତମ। ଆଜି ଏଠି ଆମେ ଏକତ୍ରିତ ହେଇଛେ କିଛି ଜାଣିବା ପାଇଁ, କିଛି ଶୁଣିବା ପାଇଁ ଏବଂ ଏ ଦିବ୍ୟଧାମ ଦିବସର ମହିମା ବିଷୟରେ ଅବଲୋକନ କରିବା ପାଇଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ହେଉଛନ୍ତି ଜୀବନ୍ତ ଦେବୀ, ଧବଳମୁଖୀ କୁହନ୍ତୁ ବା ଆଦିଶକ୍ତି କୁହନ୍ତୁ ବା ଦୁର୍ଗା ରୂପରେ କୁହନ୍ତୁ। ତ ଭିନ୍ନ ଭିନ୍ନ ସନ୍ଥମାନେ ତାଙ୍କୁ ଭିନ୍ନ ଭିନ୍ନ ରୂପ ସବୁ ଦେଇଛନ୍ତି। ତ ୟାଙ୍କୁ ଭଜନ କଲେ, ୟାଙ୍କ ଦର୍ଶନ କଲେ ଲାଭ କ'ଣ? ତ ସ୍ତୁତି ଚିନ୍ତାମଣି 88 ବୋଲିରେ କ'ଣ ଲେଖିଲେ? ଭବାର୍ଣ୍ଣବ ମାୟା ନ ଲାଗଇ ତାକୁ, ନ ପଶେଇ ଯମ ଦ୍ୱାର। ମୋ ପିଣ୍ଡ ଗଢ଼ିଲା ଶକତି ଏ ଅଟେ, ଏଥୁ ହୋଇଛି ବାହାର। ମାତାର ପଦକୁ କ'ଣ ଲେଖିଲେ? ମାତାର ପଦକୁ ଯେ ଭଜି ପାରିଛି, ପ୍ରଳୟରୁ ହେଲା ପାର। ଅଲେଖ ପୁରୁଷ କରନ୍ତି ତାହାଙ୍କୁ ଜନ୍ମ ମରଣରୁ ଉଦ୍ଧାର। ପୁଣି କହୁଛନ୍ତି, ମହାସୁଖ ପାନ୍ତି ଅଲେଖ ପୁରୁଷ ଏତେକ କର୍ମରେ ଥିଲେ, ଡାକି ଡାକି ତାକୁ ଅଲେଖ ପୁରୁଷ ମୁକତି ଯାଚନ୍ତି ବଳେ। ତ ଦେବାଦେବୀମାନେ ସବୁ ମୃତ୍ତିକା ଗର୍ଭରେ ଗୁପ୍ତରେ ସବୁ ଥିଲେ, ସବୁ ବର୍ତ୍ତମାନ ବାହାରି ସାରିଲେଣି। ତେଣୁକରି ସନ୍ଥକ ଭୀମ ଭୋଇ ୟା ନାଁ ଦେଇଛନ୍ତି ଗୁପ୍ତ ହୀରାକୁଦ ଟିକରା। ଗୁପ୍ତରୁ ଗୁ, ହୀରାକୁଦରୁ ହୀରା ଏବଂ ଟିକରା ମାନେ ଏଠି ବୃକ୍ଷଲତା କିଛି ନଥିଲା 32 ବର୍ଷ ପୂର୍ବେ। ତ ହଜାରେ ଧର୍ମ, ଆପଣ କେଉଁ ଧର୍ମକୁ ଆଶ୍ରିତ କରିବେ ଆପଣ? ସନ୍ଥ କବି କ'ଣ ଲେଖିଛନ୍ତି? ସ୍ୱାମୀ ଗୁରୁଦେବ ଗୋପତେ ସାଧିବେ, ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା। ଗୋଟି ଗୋଟି ହୋଇ ଖସି ଯାଉଥିବେ, କାହାକୁ ନଥିବ ଜଣା। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ି ଛନ୍ଦ ନଟ କୁଟେ, କେଉଁ ଧର୍ମକୁ ଆଶ୍ରିତ କରି ପ୍ରାଣୀ ତରିଯିବେ କେଉଁ ବାଟେ? ପୁଣି ଭାବନ୍ତୁ, ହୃଦୟ ନାହିଁ ଭେଦ ଶାସ୍ତ୍ର ସମ୍ପାଦ, ମୁଖେ ନାହିଁ ଗୁରୁ ନାମ, ଏଣିକି ଏଠାରୁ ପ୍ରାଣୀଙ୍କ ହୃଦୟରୁ ଛାଡ଼ିଯିବ ସତ୍ୟ ଧର୍ମ।